ମହାପ୍ରଭୁଙ୍କ ଆଦ୍ୟ ସେବକ ଚଳନ୍ତି ପ୍ରତିମା ଗଜପତି ମହାରାଜ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପକୁ ଛେରା ପହଁରା କରିଛନ୍ତି। ସ୍ନାନ ମଣ୍ଡପରେ କାହିଁକିନା ମହାପ୍ରଭୁଙ୍କର ଆଜି ଯେଉଁ ଜ୍ୟେଷ୍ଠ ମହାଜ୍ୟେଷ୍ଠ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ଚତୁର୍ଥା ବିଗ୍ରହଙ୍କର ଆଜି 108 ସୁବାସିତ ଜଳରେ ଆଜି ସ୍ନାନ କରିଛନ୍ତି ଏବଂ ତାପରେ ପରେ ଗଜପତି ମହାରାଜ ଛେରା ପହଁରା କରିଛନ୍ତି। ଏବଂ ଯେତେବେଳେ ଡକରା ଯାଇଛି ରଜା ନହରରୁ ଗଜପତି ମହାରାଜ ଏଇ ଯେଉଁ ଯାନଟି ଆପଣ ଦେଖୁଛନ୍ତି, ଏଇ ଯେଉଁ ତାମଜାନରେ ଆସିଛନ୍ତି, ଏ ତାମଜାନର ମଧ୍ୟ ବିଶେଷତ୍ୱ ଅନେକ ରହିଛି। ଦେଖନ୍ତୁ, ଏଠି ହସ୍ତି ଅଛନ୍ତି, ଏଠି ସିଂହ ଅଛନ୍ତି, ଆଗରେ ମଗର ଅଛନ୍ତି। ଏଇ ଯେଉଁ ତାମଜାନର କ'ଣ ବିଶେଷତ୍ୱ ରହିଛି, ଆମେ ସିଧାସଳଖ ଆଲୋଚନା କରିବା। ମୋ ସହିତ ବରିଷ୍ଠ ଚିତ୍ରକାର ସେବାୟତ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ଏ ଯେଉଁ ତାମଜାନର ବିଶେଷତ୍ୱ କ'ଣ ରହିଛି ଏବଂ ଏଠାରେ ଗଜପତି ଏଇ ଯାନରେ କାହିଁକି ଆସନ୍ତି?
ତାମଯାନର ବିଶେଷ ବିଶେଷତ୍ୱ ହେଲା, ଆପଣ ସବୁଠି ଲକ୍ଷ୍ୟ କରିଥିବେ, ରାଜାଙ୍କ ଦୁଆର ମୁହଁରେ କହନ୍ତୁ କି ଜଗନ୍ନାଥଙ୍କ ଦୁଆର ମୁହଁରେ କହନ୍ତୁ, ସିଂହ ହେଉଛି ମହାଶକ୍ତି, ସେ ଜଗିଥାଏ। ତେଣୁ ଇଏ ହେଉଛି ଗୋଟେ ସ୍ୱତନ୍ତ୍ର କଥା। ଗଜପତି ହେଲେ ଶକ୍ତି ଉପରେ ଶକ୍ତି, ମହାଶକ୍ତି। ତେଣୁ ଏଠି ଦେଖନ୍ତୁ ସିଂହର ପାଦ, ସିଂହର ପାଦକୁ ବର୍ତ୍ତମାନ ମାଡ଼ି ବସିଛନ୍ତି ହସ୍ତି। ଆଜି ମଧ୍ୟ ଶ୍ରୀ ଜଗନ୍ନାଥ ହାତୀ ବେଶ, ଇଏ ଗୋଟେ ସ୍ୱତନ୍ତ୍ର ଜିନିଷ। ସେଇ ହାତୀକି ଆପଣ ଏଠି ଦେଖନ୍ତୁ।
ଇଏ ଯେଉଁ ରହିଛି, ଇଏ ଯେଉଁ ମକର କୁଣ୍ଡଳ ରହିଛି, ଇଏ କ'ଣ ରହିଛି?
ବାସ୍, ଇଏ ହେଉଛନ୍ତି ସୂର୍ଯ୍ୟ। କାରଣ ଆମର ପୂଜା ପୂର୍ବରୁ ସୂର୍ଯ୍ୟ ପୂଜା ମଧ୍ୟ ମନ୍ଦିରରେ ପରମ୍ପରା ଅଛି। ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର। ଇଏ ମଧ୍ୟ ସୂର୍ଯ୍ୟବଂଶୀ। ତେଣୁ ଏହି ସୂର୍ଯ୍ୟବଂଶର ଗଜପତି ମହାରାଜା ଲକ୍ଷ ରାଜାର ମଉଡ଼ମଣି, ସିଏ ଆଜି ଆସିଛନ୍ତି ଛେରାପହରା କରିବା ପାଇଁ ସ୍ନାନ ମଣ୍ଡପକୁ। ସିଏ ଛେରାପହରା କରିସାରିଲା ପରେ ଏହି ସ୍ନାନ ଜଳ ଯେଉଁମାନେ ପାଇବେ ସେମାନେ କୃତାର୍ଥ ହେବେ।
ବିଶେଷ ଭାବେ ଏଇ ଯେଉଁ ତାମଜାନଟି ରୂପାରେ ପ୍ରସ୍ତୁତ ହେଇଛି ସମ୍ପୂର୍ଣ୍ଣ ଭାବେ।
ହ୍ୟାଲୋ।
ରୂପାରେ ଆଉ କ'ଣ କ'ଣ ଲାଗିଛି ଏଥିରେ?
ମାନେ ଏଇ ଯେଉଁ ତାମଯାନ ହେଉଛି କ'ଣ, ସିଏ ବର୍ତ୍ତମାନ ଆମମାନଙ୍କ କାନ୍ଧରେ ଆସନ୍ତି। ତେଣୁ ସତ, ରଜ, ତମ ଯେଉଁ ତିନି ପ୍ରକାର କଥା ଅଛି, ତେଣୁ ତମ ଦ୍ୱାରା ଆମକୁ ରୋଗ ହୁଏ। ଏହି ସମୟରେ ସବୁ ରୋଗ ବୈରାଗ ହୁଏ। ତେଣୁ ଜଗନ୍ନାଥଙ୍କ କଲ୍ୟାଣରେ, ଗଜପତିଙ୍କ କଲ୍ୟାଣରେ ସଂସାର ଆନନ୍ଦ।
ନିହାତି ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଏଇ ଯେଉଁ ତାମଜାନ ରହିଛି ତାର ବିଶେଷତ୍ୱ କ'ଣ ରହିଛି, ଆମେ ଆଲୋଚନା କରିଥିଲେ ଏଇ ଯେଉଁ ତାମଜାନର ବିଶେଷତ୍ୱ କ'ଣ ରହିଛି। ଏବଂ ଯେତେବେଳେ ଉତ୍କଳ ମଉଡ଼ମଣି ଗଜପତି ମହାରାଜ, ଯିଏକି ଚଳନ୍ତି ପ୍ରତିମା ମହାପ୍ରଭୁଙ୍କର, ଯେତେବେଳେ ଏଇଥିରେ ବସିକି ଆସନ୍ତି, ଏଇ ତାମଜାନରେ ଆପଣ ନେଇକି ଆସନ୍ତି, ସେତେବେଳେ କେତେ ଉତ୍ସାହ ଲାଗି ରହେ ଏବଂ ଯେତେବେଳେ ଆକୁ ଆପଣ ଆଣନ୍ତି, କାନ୍ଧରେ ବୋହିକି ଆଣନ୍ତି ଗଜପତିକୁ, ସେତେବେଳେ କେମିତି ଆପଣଙ୍କୁ ଅନୁଭବ ହୁଏ କ'ଣ?
ଜଗନ୍ନାଥଙ୍କୁ ନେଇକି ଆସିଲା ଭଳିଆ ଆମକୁ ଆଜ୍ଞା ଲଗେ। ଇଏ ହେଲେ ଉତ୍କଳର ଗଜପତି ମହାରାଜା, ଲକ୍ଷେ ରାଜାର ଆଜ୍ଞା ମହୁଡ଼ମଣି, ଜଗନ୍ନାଥଙ୍କର ଚଳତି ପ୍ରତିମା ଇଏ। ଆମେ ଯେତେବେଳେ ନେଇକି ଆସୁ ଜଗନ୍ନାଥଙ୍କୁ,
ଚଳନ୍ତି ପ୍ରତିମାକୁ କାନ୍ଧରେ ଆଣନ୍ତି, ସେତେବେଳେ କ'ଣ ଅନୁଭବ ହୁଏ ଆପଣଙ୍କୁ?
ଆମକୁ ଜଗନ୍ନାଥଙ୍କୁ ନେଇକି ଆସିଲା ଭଳିଆ ଲାଗେ ଆଜ୍ଞା।
ସଦାବେଳେ ମହାପ୍ରଭୁ ଆମ ପାଖେ ପାଖେ ଅଛନ୍ତି ବୋଲି ଅନୁଭୂତି ଆସିଥାଏ। ଆଉ ମହାରାଜଙ୍କର ଏ ସ୍ନାନ ଯାତ୍ରା ଆଜି ଏ ଯେଉଁ ସିଂହଦ୍ୱାର ଦେଇକି ହିଁ ଗୋଟିଏ ଦିନ ହିଁ ଆଜି ସ୍ନାନ ଦେଇକି ଯାଆନ୍ତି, ଆଉ ଅଲଗା ସମୟରେ ଦକ୍ଷିଣ ଦ୍ୱାର ହିଁ ଦେଇ ଯାଇଥାନ୍ତି ମହାପ୍ରଭୁ। ମହାରାଜଙ୍କର ଏ ସେବାରେ ଆମେ ନିଜକୁ ଗୋଟିଏ ବର୍ଷର ଯେମିତି ପ୍ରସ୍ତୁତି ମନ ଭିତରେ ଭାବି ନେଇଥାଉ, ଯଦି ପ୍ରଭୁ ଆପଣଙ୍କର ଆଶୀର୍ବାଦ ଥାଏ, ନିଶ୍ଚିନ୍ତ ସେଇ ସ୍ନାନ ମଣ୍ଡପକୁ ଆପଣଙ୍କୁ ହିଁ ବୋହିକି ନେଇପାରୁଥିବେ ଏଇ କାନ୍ଧରେ, ଆଉ ଗୁଣ୍ଡିଚା, ବାହୁଡ଼ା ଏଇ ତିନି ଟାଇମ୍ ହିଁ ଆପଣଙ୍କ ସେବା କରିପାରୁଥିବେ ଆଜ୍ଞା, ଏତିକି।
ନିହାତି ଦେଖନ୍ତୁ, ଯିଏ ଗଜପତିଙ୍କର ସେବା କରିଥାଏ ସିଏ ମଧ୍ୟ ନିଜକୁ ଭାବେ, ନିଜକୁ ବହୁତ ଗର୍ବିତ ଅନୁଭବ କରେ। କାହିଁକିନା ମହାପ୍ରଭୁଙ୍କୁ ଯେତେବେଳେ ଚଳନ୍ତି ପ୍ରତିମା ଗଜପତି ମହାରାଜ ଯେତେବେଳେ ଆସନ୍ତି, ଏଇ ତାମଜାନରେ ଆସନ୍ତି, ଯେତେବେଳେ ଯେମାନେ ବୋହି ଆଣନ୍ତି ଗଜପତିଙ୍କୁ, ସେତେବେଳେ ନିଜକୁ ମଧ୍ୟ ବେଶ ଖୁସି ଅନୁଭବ କରନ୍ତି। କାହିଁକିନା ଯେହେତୁ ଉତ୍କଳର ମଉଡ଼ମଣି ଗଜପତି ମହାରାଜ ଏବଂ ତାଙ୍କୁ ଯେତେବେଳେ ଆଣନ୍ତି, ଏଇ ତାମଜାନରେ ଆଣନ୍ତି ଏବଂ କାହିଁକିନା ଏହି ସମୟରେ ଯେତେବେଳେ ସ୍ନାନ ମଣ୍ଡପରେ ମହାପ୍ରଭୁ ବିରାଜମାନ କରନ୍ତି, ସେତେବେଳେ ଗଜପତି ଯାଇଥାନ୍ତି ଏବଂ ରଥ ଉପରକୁ ଯେତେବେଳେ ଆସନ୍ତି, ସେତେବେଳେ ମଧ୍ୟ ଛେରା ପହଁରା କରିବା ଯାଇଥାନ୍ତି। ଏବଂ ବିଶେଷ ଭାବେ ଆଜିର ଦିନରେ ଯେତେବେଳେ ଆସନ୍ତି ଗଜପତି ମହାରାଜ, ଏ ସିଂହଦ୍ୱାର ଦେଇକି ପ୍ରବେଶ କରନ୍ତି ଏବଂ ଅନ୍ୟ ଯେଉଁ ଦିନମାନଙ୍କରେ ଯିବେ, ଗଜପତି ଦର୍ଶନ କରିବାକୁ ଯିବେ, ସେଦିନ ଅନ୍ୟ ଦ୍ୱାରରେ ଯାଇଥାନ୍ତି। କାହିଁକିନା ୟାର ମଧ୍ୟ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି ଏବଂ ଆଜି ଯେଉଁ ଏ ତାମଜାନରେ ଆସୁଛନ୍ତି, ୟାର ମଧ୍ୟ ଅନେକ ବିଶେଷତ୍ୱ ରହିଛି, ଯାହାକୁ ନେଇକି ବେଶ ସାଧାରଣରେ ଗୋଟେ ଚର୍ଚ୍ଚା ହୁଏ। ଯେତେ ଉତ୍କଳର ମଉଡ଼ମଣି ଆସିଲେ ଏବଂ ସମସ୍ତେ ମଧ୍ୟ ତାଙ୍କୁ ରାସ୍ତା ଛାଡ଼ନ୍ତି ଏବଂ କାହିଁକିନା ଯେହେତୁ ସେ ଉତ୍କଳର ମଉଡ଼ମଣି ଏବଂ ମହାପ୍ରଭୁଙ୍କର ସେ ଚଳନ୍ତି ପ୍ରତିମା ଏବଂ ମହାପ୍ରଭୁଙ୍କର ସେ ଆଦ୍ୟ ସେବକ, ଯାହାକୁ ନେଇକି ବେଶ ଖୁସି ଅନୁଭବ କରନ୍ତି ତାଙ୍କର ଏ ସେବକମାନେ।